ନମସ୍କାର, ମାମାଲ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା 40 ସାଇଜ୍, ମାନେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ। ସେ ପୁଣି ଗୋଟିଏ କପଡ଼ାରୁ 80 ମିଟର 80 ପଏଣ୍ଟ କପଡ଼ାରୁ ସବୁ ପାର୍ଟ ବାହାରିବ, ଯେମିତିକି କଟୋରୀର ଦୁଇଟାକ ପାର୍ଟ, ବି ପଟି, ଏସ୍ ପଟି ଆଉ ସ୍ଲିଭ୍ ସବୁ ବାହାରିବ। ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ତାହେଲେ ପ୍ରଥମେ ଆମେ ଲାଇନିଂ କଟ୍ କରିବା। ଲାଇନିଂ କଟ୍ କରିବା ପାଇଁ ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ବାହାର କରିବା। ନର୍ମାଲ୍ ସବୁ ବ୍ଲାଉଜ୍ ଯେମିତି ବ୍ୟାକ୍ ସାଇଡ଼୍ ବାହାର କରୁଛେ, ବ୍ୟାକ୍ ସାଇଡ଼୍ ବାହାର କରିବା। ତ ଯେହେତୁ ମାନେ 40 ସାଇଜ୍ର ବ୍ଲାଉଜ୍ ଅଛି ଆଉ ମୁଁ ଏଠି ଲମ୍ବ ନେଇଯାଉଛି 15, କାରଣ ଆମର ରହିବାର ଅଛି 14 ଆଉ ମୁଁ 1 ଇଞ୍ଚ ଅଧିକ ନେଉଛି। ତ 15ରେ ଲମ୍ବ ରଖିଦେଲି। ଲମ୍ବ ସଦାବେଳେ ହାଇଟ୍ ଅନୁସାରେ ନେବେ। ବାକି ଏଠି ମୁଁ ସୋଲଡର ରଖିଦେଉଛି 5.5 ଇଞ୍ଚରେ, କାରଣ ଆମର ଡିପ୍ ନେକ୍ ବନିବାର ଅଛି। ବାକି ଆର୍ମହୋଲ୍ ବି 6 ପଏଣ୍ଟରେ ରଖିବି, କାରଣ 40 ସାଇଜ୍ର ବ୍ଲାଉଜ୍ ଅଛି। 6 ଇଞ୍ଚରେ ମୁଁ ଆମର ଆର୍ମହୋଲ୍ର ଲମ୍ବ ମାର୍କିଂ କରିନେଲି। ବାକି ଚେଷ୍ଟ ଆମେ ଏଠି ନେବା, ଯେହେତୁ ଏଇଟା 40 ସାଇଜ୍ ଅଛି, 40 ସାଇଜ୍ର ଚାରି ଭାଗରୁ ଭାଗେ ହେଉଛି 10 ଭାଗ। ତ 10 ଇଞ୍ଚରେ ମୁଁ ଏଠି ଚେଷ୍ଟ ଦେଇଦେଲି। କମର ହେଇଯାଉଛି ଆମର 9, ବାକି ଆଉ 1 ଇଞ୍ଚ ଟକ୍ସ ପାଇଁ ଏକ୍ସଟ୍ରା କମର ନେଇଗଲି। ବାକି ଆମେ ଏଠି 1 ଇଞ୍ଚ ଉପରକୁ ଦେବା ଆମର କାଖର ଗୋଲାଇ ଦେବା ପାଇଁ। ବାକି ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ରଖୁଛି ଆମର ବ୍ଲାଉଜ୍ର ମେଜରମେଣ୍ଟ ବାଦେ। ତ ଏଇଭଳି ଭାବରେ ଆପଣ ଯେତେବେଳେ ମାର୍କିଂ କରୁଛନ୍ତି, ତ ଏଠି ଦେଖନ୍ତୁ, ଯେଉଁଟା ଆମେ ଏକ୍ସଟ୍ରା ଫେବ୍ରିକ୍ ରଖିଲେ, ସେଠୁ ମୁଁ 2 ପଏଣ୍ଟ ଖଣ୍ଡେ ତଳକୁ ଡାଉନ୍ କଲି। ବାକି ଏଠି ନେକ୍ ୱିଡ୍ଥ ମୁଁ 2 ଇଞ୍ଚରୁ ଟିକେ ଜଷ୍ଟ ଅଧିକ ନେଇଯାଉଛି, କାରଣ ଏଇଟା ମୋର ଡିପ୍ ନେକ୍ ବନିବାର ଅଛି। ସେଥିପାଇଁ ମୁଁ ନେକ୍ ୱିଡ୍ଥ ବି ଏତିକି କମ୍ରେ ମାର୍କିଂ କଲି। ଏଇ ସେପ୍ର ମୁଁ ଏଠି ମଟକା ସେପ୍ର ପଛ ଗଳାର ମାର୍କିଂ କରିନେଉଛି। ଆଉ ଏଠି ଦେଖନ୍ତୁ, ଆମର ଯେହେତୁ ଡିପ୍ ନେକ୍ ବନିବାର ଅଛି, ତ ଆଗପଟୁ ମୁଁ ନେକ୍ର କେଉଁ ଭଳି ଡାଉନ୍ କରୁଛି। ତ ଏବେ ଆମେ ବ୍ୟାକ୍ ସାଇଡ଼୍କି କଟିଂ କରିଦେବା। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଆମକୁ ଗୋଟିଏ କପଡ଼ାରୁ ହିଁ ସବୁ ବାହାର କରିବାର ଅଛି। ତ ଦେଖନ୍ତୁ ମୁଁ କେମିତି ବାହାର କରୁଛି। ତ ଏଠି ଯେମିତି ଆମର ଆକୁରେଟ୍ ଅଛି, ମାନେ ଆମର ବ୍ୟାକ୍ ସାଇଡ଼୍, ସେଇଭଳି ଭାବରେ ଆମେ ପକେଇକି କପି କରିଦେବା। ପ୍ରଥମେ ଯେମିତି ଅଛି କପି କରିଦେବା, ତ ଆମକୁ ଇଜି କଟିଂ କରିବା ପାଇଁ ଇଜି ହେବ। ଯେଉଁଠି ଆମର ନେକ୍ ୱିଡ୍ଥ ଥିଲା, ସେଠି ନେକ୍ ୱିଡ୍ଥର ମାପ ଦେଇଦେବା ଆଉ ବାକି ଯେମିତି ଥିଲା ଆକୁରେଟ୍ ସେମିତି କପି କରିଦେବା। ତାପରେ ଏଠି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍କୁ ଏକ୍ସଟ୍ରା 2 ଇଞ୍ଚ 2 ଇଞ୍ଚରେ ମୁଁ ଏଠି ମାର୍କ ଲଗାଇ ଦେଉଛି, କାରଣ ଫ୍ରଣ୍ଟ ସାଇଡ଼୍ ଆମକୁ କଟୋରୀ ବ୍ଲାଉଜ୍ରେ ସଦାବେଳେ ଆଗ ପଟୁ 2 ଇଞ୍ଚ ଏକ୍ସଟ୍ରା ନେବାର ଅଛି, ନଚେତ ଆମର ବ୍ଲାଉଜ୍ ସର୍ଟ ହେଇଯିବ, ବ୍ଲାଉଜ୍ ପୁରା ଖରାପ ହେଇଯିବ। ତ ଏଇଭଳି ଭାବରେ ମୁଁ ଏଠି 2 ଇଞ୍ଚ ଆଗ ପଟୁ ଏକ୍ସଟ୍ରା ନେଇଦେଲି ଆଉ ତାକୁ ମାର୍କ କରିଦେଲି। ତାପରେ ଏଠି କ'ଣ ଚେଞ୍ଜେସ୍ ହେଉଛି ଦେଖନ୍ତୁ, ଆମକୁ ଏଇ ଗୋଟିଏ କପଡ଼ାରୁ ହିଁ ସବୁ ଆମକୁ ବାହାରିବ, ବି ପଟି, ସ୍ଲିଭ୍ ସବୁ ବାହାରିବ ଗୋଟିଏ ପଟୁ। ତ ବାକି ଏଠି ଯେହେତୁ ଏଇଟା ଆଗ ପଟର କାଖ ଗଳା, ତ ଏଠି ମୁଁ ହାଫ୍ ଇଞ୍ଚ ଖଣ୍ଡେ ଏଠି ଡାଉନ୍ କଲି ଭିତରକୁ। ତାପରେ ଏଠି ମୁଁ ଆଗ ପଟର ଲମ୍ବ ନେଇଯାଉଛି ନେକ୍ର 7 ପଏଣ୍ଟରେ। ଆପଣ ଚାହିଁଲେ ଆଉ ଟିକେ ଛୋଟ ବି କରିପାରନ୍ତି, 6.5 ଇଞ୍ଚରେ ଦେଇପାରନ୍ତି। ତ ଏଇ ଟାଇପ୍ର ରାଉଣ୍ଡ ସେପ୍ ଦେଲେ ନେକ୍ଟି ବହୁତ ସୁନ୍ଦର ଲାଗିବ। ତ ତାପରେ ଏଠି ଆମେ ବୁଷ୍ଟ ପଏଣ୍ଟ ନେଇଯିବା। ଏଇଟା ଯେହେତୁ ଆମର ଅଛି 40 ସାଇଜ୍ର ବ୍ଲାଉଜ୍, ତ ମୁଁ ଏଠି 11 ଇଞ୍ଚରେ ଆମର ବୁଷ୍ଟ ପଏଣ୍ଟର ଲମ୍ବା ନେଇଗଲି। ବାକି କଟୋରୀର ଲମ୍ବା ମୁଁ ଏଠି ରଖିଦେଉଛି 8.5 ଇଞ୍ଚରେ। ବାକି କାଖଠାରୁ ତଳକୁ 2.5 ଇଞ୍ଚରେ ମାର୍କ ଲଗାଇଲି। ଏଠୁ ମୁଁ ନେଇଯାଉଛି, ମାନେ ଆଗ ଗଳାରୁ 5.5 ଇଞ୍ଚରେ ମୁଁ ଏଠି ମାର୍କ ଲଗାଇ ଦେଉଛି। ତ ଏଇଭଳି ଭାବରେ ଆମର କଟୋରୀର ମାର୍କିଂ ହେଇଗଲା। ତ ଯେତେ ସୁନ୍ଦର ଆପଣମାନଙ୍କ କଟୋରୀର ଡ୍ରଇଂ ଗୋଲେଇ ବୁଲେଇବେ, ସେତେ ସୁନ୍ଦର ଆପଣମାନଙ୍କର କଟୋରୀ ଉଠିବ। ଆପଣ ସଦାବେଳେ ଡ୍ରଇଂ ଟିକେ ଗୋଲେଇ ବୁଲେଇବାକୁ ଭଲ ଭାବରେ ଚେଷ୍ଟା କରନ୍ତୁ, ଯେମିତି କଟୋରୀ। ତ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଭିତରକୁ ଆଣିଲି ହେରି, ବାକି ଯେଉଁଟା ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ। ତାପରେ ଏଇଠି ଦେଖନ୍ତୁ, ଏପଟୁ 1 ଇଞ୍ଚ ଆଉ ଏପଟୁ 1 ଇଞ୍ଚ ନେଇଗଲି କଟୋରୀର। ବାକି ଯେଉଁଟା ଆମର ଅଛି କଟୋରୀଟାକୁ ଆମେ ମାପ ଫିତାଟାକୁ ଏଇଭଳି ଫୋଲ୍ଡ କରିଦେବା, ଆମର ସେଣ୍ଟର ପଏଣ୍ଟ ବାହାରି ପଡ଼ିବ। ସେଣ୍ଟର ପଏଣ୍ଟ ବାହାରି ପଡ଼ିଲେ ତାକୁ ଏଇଭଳି ଆମେ ଜଏନ୍ କରିଦେବା, ଯେଉଁଟାକି ଆମର କଟୋରୀ ବାହାରି ପଡ଼ିବ। ତାପରେ ଏଠି ଦେଖନ୍ତୁ, କଟୋରୀର ପାର୍ଟ 2 ବାହାର କରିବା। ପାର୍ଟ 2 ବାହାର କରିବା ପାଇଁ ମୁଁ ଏଠି ଲମ୍ବ ନେଇଗଲି 4.5 ଇଞ୍ଚରେ। ବାକି ଆମର ସେଣ୍ଟର ପଏଣ୍ଟ ବାହାରିଛି। ଆଗ ପଟୁ ଆମେ 1.5 ଇଞ୍ଚରେ ମାର୍କ ଲଗାଇବା, ପଛପଟୁ ଆମେ ହାଫ୍ ଇଞ୍ଚରେ କଟୋରୀର ସେକେଣ୍ଡ ପାର୍ଟରେ ମାର୍କ ଲଗାଇବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଏଇପଟୁ ମୁଁ ଏସ୍ ପଟି ବାହାର କରିବା ପାଇଁ 6.5 ଇଞ୍ଚରେ ଏଇଭଳି ମାର୍କ ଲଗେଇକି ତେର୍ଛା ନେଇଗଲି ବାହାର ପଟକୁ। ତ ଏବେ ଆମର ଭି ପଟି ବାହାର କରିବାର ଅଛି। ତ ଭି ପଟି ବାହାର କରିବା ପାଇଁ ପ୍ରଥମେ ଆମେ ମାର୍କିଂ କରିଦେବା।
ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଯେଉଁ ଆମେ କଟିଂ କରିଥିଲେ, ତା'ର ପଛପଟକୁ ତଳପଟକୁ ମାର୍କିଂ କରିଦେବା। ସେଇ ଅନୁସାରେ ଆମେ ଭି ପଟି ବାହାର କରିବା। ତ ଭି ପଟି ମୁଁ ତଳକୁ ବାହାର କରିନେଉଛି। ତ ଭି ପଟି କେଉଁଭଳି ବାହାର କରୁଛି, ସେଇଟା ବି ଦେଖନ୍ତୁ। ତ ଲମ୍ବ ଯେତିକି ଥିଲା ମୋର, ସେତିକିରେ ମୁଁ ଲମ୍ବ ମାର୍କ କରିଦେଲି ପଛପଟକୁ ନେଇକି। ତ ଏଇଭଳି ଭାବରେ ଆମେ ମାର୍କ କରିଦେବା। ଆଉ 4.5 ଇଞ୍ଚରେ ମୁଁ ଏଠି ରଖି ନେଉଛି ଆମର ଭି ପଟି ବାହାର କରିବା ପାଇଁ। ଦୁଇ ପଟ ଯାକ ସେମ୍ ସେମ୍ ନେବେ। ତାପରେ ଉପରକୁ ହାଫ୍ ଇଞ୍ଚ କରିକି ଭିତରକୁ ତଳକୁ ମଝିଟା ଡାଉନ୍ କରିବେ ହାଫ୍ ଇଞ୍ଚ, ଆଉ ଉପରକୁ ହାଫ୍ ଇଞ୍ଚ ଅଧିକ, ଭିତରକୁ ହାଫ୍ ଇଞ୍ଚ, ମଝିଟା ହାଫ୍ ଇଞ୍ଚ ଡାଉନ୍ କରିକି ଏଭଳି ଭାବରେ ବାହାର କରିବେ ଆପଣମାନଙ୍କର ଭି ପଟି। ଭି ପଟି ବାହାରି ପଡ଼ିଲା। ଏବେ ବର୍ତ୍ତମାନ ଆମର ସ୍ଲିଭ୍ସ ବାହାରି ପଡ଼ିବ। ସ୍ଲିଭ୍ସ ବାହାର କରିବା ପାଇଁ ମୁଁ ଏଠି ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ବାହାରିବ। ସେଥିପାଇଁ ମୁଁ ଏଠି କପଡ଼ାକୁ ଦୁଇ ଫୋଲ୍ଡକୁ ଆଉ ଗୋଟେ ଫୋଲ୍ଡ କରିଦେଲି, ଯେଉଁଟାକି ଚାରି ଫୋଲ୍ଡ ହେଇଗଲା। ତାପରେ ଆମର ସ୍ଲିଭ୍ସର ଯେତିକି ଲମ୍ବା ଅଛି, ସେତିକି ଲମ୍ବା ନେଇଯିବା। ଯଦି ଆପଣ ସ୍ଲିଭ୍ସ ବି ଲଙ୍ଗ୍ ରଖିବେ, ତ ଆପଣମାନଙ୍କର ବି ଏଇ କପଡ଼ାରୁ ବାହାରି ପଡ଼ିବ, କାରଣ ଏଇଟା କାଟି ସାରିଲା ପରେ ତାକୁ ଆରପଟିଆ ମୋଡ଼ିଦେଲେ ସେ ଲମ୍ବା କପଡ଼ା ବାହାରି ପଡ଼ିବ। ତ ସ୍ଲିଭ୍ସ ଯେମିତି ଆପଣ ମାପଚୁପ କରି କାଟିବା କଥା, ସ୍ଲିଭ୍ସ ସେମିତି କଟିଂ କରିଦେବେ। ଯଦି ସ୍ଲିଭ୍ସ କଟିଂ ଜାଣିନାହାନ୍ତି, ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ଆସିଯାଇଛି। ତ ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଏଇଟା ପୁରା ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିଦେବା। ସଦାବେଳେ ପ୍ରଥମେ ଯେଉଁମାନେ ନୂଆ ଶିଖାଳି, ଲାଇନିଂ କଟିଂ କରନ୍ତୁ। ଆଉ ମୁଁ ଏଇଟା 40 ସାଇଜ୍ର ବ୍ଲାଉଜ୍କୁ 80 ପଏଣ୍ଟ କପଡ଼ାରୁ ହିଁ, 80 ପଏଣ୍ଟ ଲାଇନିଂରୁ ହିଁ ବାହାର କରୁଛି। ଆଉ ଯେତେବେଳେ ମୁଁ କପଡ଼ା କଟିଂ କରିବି, ସେତେବେଳେ ବି ଦେଖିବେ କପଡ଼ା କେତେ ମାନେ ମୋର ବଞ୍ଚି ବଞ୍ଚିକା କପଡ଼ା କଟିଂ କରିବି, ଯେମିତିକି 80 ପଏଣ୍ଟରେ ବି ମୋର 40 ସାଇଜ୍ର ବ୍ଲାଉଜ୍ ବାହାରି ପଡ଼ିବ ନର୍ମାଲ୍ ଭାବରେ ଯେମିତି ବାହାରିବା କଥା। ତ ସେଥିପାଇଁ ଆପଣମାନଙ୍କୁ ଟିକେ ସତର୍କତାର ସହିତ କଟିଂ କରିବେ। କିନ୍ତୁ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେଉଁମାନେ ନୂଆ ଶିଖାଳି ନା, ସେମାନେ ସଦାବେଳେ କପଡ଼ାକୁ ଟିକେ ହାତରେ ରଖି କଟିଂ କରନ୍ତୁ। ତ ଏବେ ବର୍ତ୍ତମାନ ଆମେ ସବୁ କଟିଂ କରିଥିଲେ, ମେନ୍ ଫେବ୍ରିକ୍ ଉପରେ ସବୁ ଏଭଳି ଭାବରେ ପକାଇଦେବା। ଯେଉଁଭଳି ସେଟ୍ କରିକି ପକାଇବା, ଯେମିତି ବି ଆମର କମ୍ କପଡ଼ାରେ ଆମର କଟିଂ ହେଇଯିବ, ତ ସେଇଭଳି ଭାବରେ ଆମେ ପକାଇବା। ଆଉ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କଟିଂ କରିନେଉଛି ସବୁ ପାର୍ଟ ଗୁଡ଼ାକୁ। ତ ଏଇଭଳି ବ୍ଲାଉଜ୍ କଟିଂ କରନ୍ତୁ, ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ବ୍ଲାଉଜ୍ ବହୁତ ବଢ଼ିଆ ହେବ, ଫିଟିଂ ବି ବହୁତ ବଢ଼ିଆ ଆସିଯିବ ଏଇ ବ୍ଲାଉଜ୍ରେ। ଏମିତି କପଡ଼ା କଟିଂ କଲେ କପଡ଼ା ବହୁତ କମ୍ରେ ଆମର ବ୍ଲାଉଜ୍ କଟିଂ ହେଇଯାଇଥାଏ ଆଉ ବ୍ଲାଉଜ୍ ବି ଭଲ ଫିଟିଂ ଆସିଯାଇଥାଏ। ନର୍ମାଲି ଯେଉଁମାନେ ନୂଆ ଶିଖାଳି, ସେମାନଙ୍କୁ 40 ସାଇଜ୍ ବ୍ଲାଉଜ୍ ବନେଇଲା ବେଳକୁ ଟିକେ ତକଲିଫ ହୁଏ, କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଆସିଯିବ। ଆଉ ଚେଷ୍ଟର ସଦାବେଳେ ଦେଖିବେ, ସାମ୍ନାବାଲାର ଯାହାର ବ୍ଲାଉଜ୍ ତିଆରି କରୁଛନ୍ତି, ତା'ର ଚେଷ୍ଟ ସଦାବେଳେ ଦେଖିବେ କେତେ କ'ଣ ରହୁଛି, ତା ଅନୁସାରେ ଆପଣ ଚେଷ୍ଟର ମାର୍କିଂ ଦେବେ ନିହାତି ଭାବେ। ଯଦି ଗ୍ରୋଥ୍ ଥାଏ, ତାପରେ ଆପଣ 9 ବି ନେଇପାରନ୍ତି। ଏବେ ଆମ କଟୋରୀର ସବୁ ପାର୍ଟ କଟିଗଲା। ଏବେ ମୁଁ ସ୍ଲିଭ୍ସ କଟିଂ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।